ନୂଆପଡ଼ା ଏସ୍ପି ସ୍ମିତ ପରମାରଙ୍କ ନିକଟରେ ଆଜି ବରଗଡ଼, ବଲାଙ୍ଗୀର ଓ ମହାସମୁନ୍ଦ ମାଓ ଡିଭିଜନର ଜଣେ କେଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଲା ଥାନା ଅନ୍ତର୍ଗତ ମାଲଦା ଗାଁର ଦୁର୍ବାଦଲ ବରିହା। ସେ 2009ରେ ବରଗଡ଼, ବଲାଙ୍ଗୀର ଓ ମହାସମୁନ୍ଦ ମାଓ କେଡରରେ ଯୋଗ ଦେଇଥିଲେ। ସେ ବରଗଡ଼ ଜିଲ୍ଲାର ପାଇକମାଲା ଅଞ୍ଚଳରେ ବିଭିନ୍ନ ଠିକା କମ୍ପାନୀରେ ପୋଡ଼ାଜଳା ଘଟଣା ସମେତ ବରତୁଣ୍ଡା ଗାଁର ଜଣେ ସାଧାରଣ ଜନତାଙ୍କୁ ହତ୍ୟା କରିବା ଘଟଣାରେ ମଧ୍ୟ ସକ୍ରିୟ ଭାବେ ସାମିଲ ହୋଇଥିଲେ। ହେଲେ ଛତିଶଗଡ଼ ମାଓବାଦୀଙ୍କ ନିର୍ଯାତନାକୁ ସହ୍ୟ ନ କରିପାରି ଆଜି ନୂଆପଡ଼ା ଏସ୍ପିଙ୍କ ପାଖେ ଆତ୍ମସମର୍ପଣ କରିଥିବା କହିଛନ୍ତି।
ଛତିଶଗଡ଼ିଆ ମାନେ ଟିକେ ଆମର ଓଡ଼ିଶା କ୍ୟାରିୟରକେ ଟିକେ ଘୃଣା କଲେ ଆଉ ଖାଇବା ପିଇବା ସବୁ ଅସୁବିଧା ଆଜ୍ଞା। ଟିକେ ମୁଖ୍ୟ ସେଥିରେ ମୋର ଛୁଆ ପିଲା ଅଛନ୍ତି ତ ଟିକେ ଘରେ ରହିବି ବୋଲିକିରି ଭାବୁଛି ଆଉ।
ଆଜି ନୂଆପଡ଼ା ପୁଲିସ ସାମ୍ନାରେ ସରେଣ୍ଡର ହେଇଛି। ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟର 1 ଲକ୍ଷ 1 ଲାଖର ଇନାମ ଥିଲା। ଆଉ ଆମର ଓଡ଼ିଶା ପୁଲିସର ରିହେବିଲିଟେସନ୍ ସ୍କିମ୍ରୁ ଆମେ ତାଙ୍କର ପୁରା ରିହେବିଲିଟେସନ୍ କରିବୁ। ଆଉ ଏ ଯେ କ୍ୟାଡର ଅଛି, ସେ 2009ରୁ ଇଣ୍ଡକ୍ଟ ହେଇଥିଲା। ସେ ଷ୍ଟାର୍ଟିଂରୁ ଆମର ଯେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଗ୍ରୁପରେ ଥିଲା। ତାପରେ ତାଙ୍କର ଅଲଗା ଅଲଗା ଜାଗାରେ ଟ୍ରାନ୍ସଫର ହେଇଛି। ଆଉ ସେ ସବୁ ଜାଗାରେ ସେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଏରିଆରେ କାମ କରିଛି। ଆଉ ଏଇଠି ଆସିବା ପୂର୍ବରୁ ଜଷ୍ଟ ସେ ସମ୍ବଲପୁରରୁ ଛାଡ଼ିଛି।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesoodisha.comରେ। ନମସ୍କାର।